ଚାଲୁନ୍ ଆଜି ଗୋଟେ ନୂଆ ରେସିପି ବନାମା, ଯେନ୍ଟାକି ଆପଣମାନେ କେବେ ବି ନାଇଁ ଖାଇଥିବେ। ଆଜି ମୁଇଁ ବନେଇକରି ଦେଖାମି, କେନ୍ତା ଲାଗ୍ବା ମୋତେ ନିଶ୍ଚୟ ଜଣାବେ। ଆଜି ଆମର ରେସିପିଟା ହେଲା ଶୁଖା ଚିଙ୍ଗୁଡ଼ି। ଛୋଟ ଛୋଟ ଶୁଖା ଚିଙ୍ଗୁଡ଼ିକେ ମୁଇଁ ଭଲ ଭାବେ ଗରମ ପାଣିରେ ଧୋଇକିରି ଦୁଇ ତିନି ଥର ଧୋଇକିରି ଏଇଟା ରଖିଛେ, ଆଉ ତାର ସାଙ୍ଗେ ବେସର ବାଟିକିରି ରଖିଛେ, ଯେନ୍ଥିରେ କି ଜିରା, ସୋରିଷ ଆଉ ଲେସୁନ, ଅଦା ଆଉ ଶୁଖା ମିର୍ଚାକେ ବାଟିକିରି ରଖିଛେ। ତାର ସାଙ୍ଗେ ଗୋଟେ ପିଆଜକେ ଛୋଟ କିନେ କାଟିକିରି ରଖିଛେ ଆଉ ଦୁଇଟା କଞ୍ଚା ମିର୍ଚା କାଟିକିରି ରଖିଛେ, ଏନ୍ତା ହିସାବରେ ମଝିରୁ ଫାଲ କରିଦେଇଛେ। ଆଉ ତାର ସାଙ୍ଗେ ଇଟା ହେଲା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେନ୍ଟାକି ଭାଜି ଶାଗର ଢେଣ୍ଟା, ଯେନ୍ଟାକି ଆମେ ଫିକି ଦେସୁଁ ସମସ୍ତେ, ସେଟାକେ ମୁଇଁ ଆଜି ପକେଇକିରି ତରକାରୀ ବନାମି। ଆଉ ତାର ସାଙ୍ଗେ ଗୋଟେ ଆଲୁ କାଟିକିରି ନେଇଛେଁ ଛୋଟ ଛୋଟ କରିକିରି, ଆଉ ଟିକେ ମଟର ଚଣା, ଆଉ ଟିକେ ଟମାଟର, ଦୁଇଟା କି ତିନିଟା ଟମାଟର, ଛୋଟ ଛୋଟ ଟମାଟର ତିନିଟାକେ ମୁଇଁ କାଟିକିରି ନେଇଛେଁ। ଆଉ ସ୍ୱାଦ ବଢ଼ାବାର୍ ଲାଗି ଟିକେ ଧନିଆ ପତର। ବାସ୍ ଏତ୍କିକେ ନେଇକିରି ଆଜି ଆମେ ବନାମା ଗୋଟେ ସ୍ପେଶିଆଲ ତରକାରୀ। ବନାବାର୍ ଲାଗି ଦେଖୁନ୍, ମୁଇଁ କଡ଼େଇ ଗରମ କରିଦେଇଛେଁ। କଡ଼େଇ ବି ଗରମ ହେଇଗଲାନ। ଏବେ ମୁଇଁ ଗୋଟେ ଚାମଚ ଦେଉଛେଁ ସୋରିଷ ତେଲ। ତେଲ ଦେଖୁନ୍ ଏବେ ପୁରା ଗରମ ହେଇଗଲାନ। ଆମେ ଇନ ପକେଇଦେମା ଯେନ୍ କାଟିକରି ରଖିଥିଲା ସବୁ ଭାଜି ଶାଗର ଢେଣ୍ଟା। ଯେନ୍ ମୋଟା ମୋଟା ଢେଣ୍ଟା ଥିସି, ଆମେ ତାକେ ଫିକି ଦେସୁଁ ସମସ୍ତେ, କିନ୍ତୁ ସେଟାକେ ମୁଇଁ ଆଜି ଡିଶ୍ ବନଉଛେ। ଆଉ ଆମେ ଏଟାକେ ଟିକେ ହାଲକା ହାଲକା ଭାଜିଦେମା। ଏବେକା ଆମେ ଯେନ୍ ଧୋଇକରି ରଖିଥିଲା ଶୁଖା ଚିଙ୍ଗୁଡ଼ି, ତାକେ ମୁଇଁ ପକେଇ ଦଉଛେ। ଆଉ ତାକେ ବି ଆମେ ଭଲ୍ କରି ଟିକେ ଭାଜିଦେମା ତେଲରେ। ଏବେ ଇତାର ଉପରେ ମୁଇଁ ହାଲକା ଟିକେ ନୁନ୍ ପକେଇଦେମି। ଆଉ ତାର ସାଙ୍ଗେ ଟିକେ ହଳଦୀ। ହଳଦୀଟା ଆମେ ଇନ ଏଥିଲାଗି ପକାମା କି ଚିଙ୍ଗୁଡ଼ିର ଯେନ୍ ଶୁଖୁଆର ଯେନ୍ ଗୋଟେ ବାସ୍ନା ଥିସି, ସେ ବାସ୍ନାକେ ହଳଦୀ କମେଇଦେବା। ଏବେ ଆମର ଭଜା ହେଇଗଲାନ। ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ ବର୍ତ୍ତମାନ କାଢ଼ିଦେମି। ଦେଖୁନ୍, ଏବେ ମୁଇଁ ସବୁ ଚିଙ୍ଗୁଡ଼ି କାଢ଼ି ଦେଇଛେ ଆଉ କଡ଼େଇ ମୋର୍ ଗରମ ହଉଛେ। ଇନ ମୁଇଁ ପକାମି ଫେର୍ ଗୋଟେ ଚାମଚ ସୋରିଷ ତେଲ। ଆଉ ଏବେକା ଯେନ୍ ଆଲୁ ରଖିଥିଲି କାଟିକିରି, ଆଲୁକେ ଇନ ପକେଇଦେମି। ଆଲୁକେ ଟିକେ ଭାଜିଦେମା, ଟିକେ ଲାଲ ଲାଲ ହେବାର୍ ତକ୍। ତାର ଉପରେ ହାଲକା ଟିକେ ନୁନ୍ ପକେଇଦେମା। ଆଲୁ ଆମର୍ ହାଲକା ଟିକେ ଟିକେ ଲାଲ ହେଇ ଆସିଲାନ। ଏବେକା ମୁଇଁ ଯେନ୍ ଚନା ରଖିଥିଲି, ଚନାକେ ଇନ ପକେଇଦେମି। ଆଉ ତାକେ ବି ଭଲ୍ ଭାବେ 4-5 ମିନିଟ୍ ତକ୍ ଭାଜିଦେମା। ଭାଜଲା ବେଲେ ଫ୍ଲେମ୍ ଲୋ ରଖିଥିବେ, ଭଲ୍ ଭାବେ ଆଲୁ ସିଝି ପାରବା। ଚନା ଆଉ ଆଲୁ ପୁରା ଭଜା ହେଇଗଲାନ। ଏବେ ତାକେ ଆମେ ପ୍ଲେଟ୍ରେ ଅଲଗେଇ ଦେମା। ଏବେ ଦେଖୁନ୍, ମୁଇଁ ଆଲୁ ସବୁ ଅଲଗେଇ ଦେଇଛେ। ଏବେ ଫେର୍ ଇନ 1ରୁ 2 ଚାମଚ ତେଲ, ସୋରିଷ ତେଲ ପକେଇଦେମା। ସେହି କଡ଼େଇରେ ଏକା, ଯେନ୍ କଡ଼େଇରେ ଆମେ ଆଲୁ ଭାଜିଥିଲା, ସେଇ କଡ଼େଇରେ ଏକା 2 ଚାମଚ ସୋରିଷ ତେଲ ପକେଇଦେମା। ଦେଖୁନ୍, ସୋରିଷ ତେଲ ପୁରା ଭଲ ଭାବେ ଗରମ ହେଇଯାଇଛେ। ତାର ଉପରେ ମୁଇଁ ଟିକେ ପକେଇଦେଲି ସୋରିଷ।
ସୋରଷ ସବୁ ଭଲ ଭାବେ ଫୁଟିଗଲାନ। ଏବେ ମୁଇଁ ପିଆଜ ପକେଇ ଦଉଛେ। ପିଆଜକେ ଟିକେ ଲାଲ ଲାଲ ହେବାର ତକ୍ ଭାଜିଦେମା। ପିଆଜ ଦେଖୁନ୍, ପୁରା ଲାଲ ଲାଲ ହେଇଗଲାନ। ଏବେ ଯେନ୍ ବାଟି କରି ରଖିଥିଲା ମସଲା, ତାକେ ପକେଇଦେମା। ଏବେ ତାର ଉପରେ ଆମେ ଯେନ୍ କାଟିକରି ରଖିଥିଲା ଟମାଟର, ତାକେ ଆମେ ପକେଇ ଦଉଛେ। ଏବେକା ଆମେ ପକାମା ଟିକେ ହଳଦୀ ପାଉଡ଼ର, ଶୁଖା ମିର୍ଚା ପାଉଡ଼ର, ଟିକେ କଲର୍ ପାଉଡ଼ର, ଆଉ ଟେଷ୍ଟ ହିସାବରେ ନୁନ୍। ଆମେ ଚିଙ୍ଗୁଡ଼ି ଭଜା ଆଉ ଆଲୁ ଭଜାରେ ବି ନୁନ୍ ଦେଇଥିଲା, ସେ ହିସାବରେ ଦେଖିକିରି ନୁନ୍ ପକେଇଦେମା। ଆର୍ ଯେନ୍ କଞ୍ଚା ମିର୍ଚା ଆମେ କାଟିକରି ରଖିଥିଲା, ସେ କଞ୍ଚା ମିର୍ଚା ବି ପକେଇଦେମା। ଏବେ ଆମେ ଏଟାକେ 2-3 ମିନିଟ୍ ଏମିତି ଭଲ ଭାବେ ମସଲାକେ କଷିଦେମା। ଦେଖୁନ୍, ଟମାଟର ମାନେ ପୁରା ସବୁ ବିଲି ଗଲାନ। ଆଉ ସୋରଷ ମସଲାକେ ବେଶୀ ଟାଇମ୍ ନାଇଁ କଷାଯାଏ, ବେଶୀ ଟାଇମ୍ କଷିଦେଲେ ସେଟା ପିତା ଲାଗିଯାଏସି। ଏବେ ମୁଇଁ ଟିକେ ପାନି ଦେଇ ଦଉଛେ। ଆଉ 1 ମିନିଟ୍ ଛାଡ଼ି ଦଉଛେ। ମସଲା ଏବେ ପୁରା ଆମର୍ ରେଡ଼ି ହେଇଗଲାନ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛେ ସୋରଷ ବେସରର। ଏବେ ଆମେ ଯେନ୍ ଭାଜି କରି ରଖିଥିଲା ଆଲୁ, ଚନା, ଚିଙ୍ଗୁଡ଼ି ଆଉ ଢେଣ୍ଟା ସବୁ ପକେଇଦେମା ଆଉ ତାକେ ଭଲ ଭାବେ ମିଶେଇଦେମା ମସଲା ସାଙ୍ଗେ। କଡ଼େଇରେ ଏମିତି କରିକିରି ମିନିଟେ କି 2 ମିନିଟ୍ ଭାଜିଦେମା। ଏବେକା ଆମେ ପାନି ଗୋଟେ ଗିନା ପାନି, ଯେନ୍ ଗିନାରେ ମୁଇଁ ମସଲା ରଖିଥିଲି, ସେ ଗିନାରେ ମୁଇଁ ଧୋଇକିରି ଗିନାକେ ଗୋଟେ ଗିନା ପାନି ଦେଇ ଦଉଛେଁ। ଆଉ ଏବେ ଏଟାକେ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। 5 ମିନିଟ୍ ତକ୍ ମୁଇଁ ଫୁଟେଇ ଦେଲିନ। ଏବେ ଆମର୍ ରେଡ଼ି ହେଇଗଲାନ ଚିଙ୍ଗୁଡ଼ି। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେଁ ଆଉ ତାର୍ ଉପରେ ଟିକେ ପକେଇ ଦଉଛେଁ ଧନିଆ ପତର। ଯେନ୍ କେନ୍ସି ବି ଡିଶ୍ ବନଉନ୍, ଧନିଆ ପତର ଟିକେ ନାଇଁ ପଡ଼ଲେ ତାର୍ ଟେଷ୍ଟଟା ଭଲ୍ ନାଇଁ ଲାଗେ। ଏବେ ରେଡ଼ି ହେଇଗଲା ଆମର୍ ବେସର ଦିଆ ଚିଙ୍ଗୁଡ଼ି ତରକାରୀ। ଆପଣମାନଙ୍କୁ ମୋର୍ ରିକ୍ୱେଷ୍ଟ, ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ମୋର୍ ପେଜ୍କେ ଫଲୋ କରିଦେବେ ଆଉ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେନ୍ମାନେ ୟୁଟ୍ୟୁବ୍ରେ ଦେଖୁଛନ୍, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ଘରେ ନିଶ୍ଚୟ ଥରେ ବନେଇକିରି ଦେଖିବେ କେନ୍ତା ଲାଗୁଛେ। ଯଦି ଠିକ୍ ଲାଗଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ।